ଏଇଟା ହିଁ ସତ୍ୟ। 1300 କୋଟି ଟଙ୍କା ଗୋଟେ ଲୋଭ। ଆରେ ବୁଝିବା ଦରକାର, ସେଇ 1300 କୋଟି ଟଙ୍କା କିଏ ସେ ଯିଏ ତମକୁ ଭୋଟ ଦେଇକି ସରକାରକୁ ଆଣିଛନ୍ତି, ତାଙ୍କଠୁ ଚନ୍ଦଉଛ କ'ଣ? ଆପଣ ବଡ଼ ବଡ଼ କମ୍ପାନୀମାନଙ୍କୁ ହଜାର ହଜାର କୋଟି ଟଙ୍କା ଛାଡ଼ କରିଦେଉଛନ୍ତି, ଜଳ କର ଛାଡ଼ କରିଦେଉଛନ୍ତି, ବିଜୁଳି କର ଛାଡ଼ କରିଦେଉଛନ୍ତି। ମାନେ ବଡ଼ ବଡ଼ିଆଙ୍କ ପାଖରେ, ମାନେ କହନ୍ତି ଯେଉଁ ହାତୀ ଗଳି ଯାଉଛି ପିମ୍ପୁଡ଼ି ଗଳିବାକୁ ବାଟ ନଥିଲା ଭଳିଆ ଏ ସରକାର ଏ ବ୍ୟବସ୍ଥା କରିଛନ୍ତି। ମୋ କହିବା ଗୋଟେ ଗୋଟେ ଲୋକର ଆଜ୍ଞା 50,000ରୁ 60,000 ଟଙ୍କା ଫାଇନ୍ ପଡ଼ିଛି। ହାଏଷ୍ଟ ଫାଇନ୍ କେତେ? ପଲ୍ୟୁସନଟା 10,000 ଟଙ୍କା, ସେ 10 ଟଙ୍କା ନେଇକି ବାକି ତ ଛାଡ଼ି ଦେଉନାହାନ୍ତି ତାକୁ। ଆଉ ଯଦି ଫାଇନ୍ ନେବାର ଅଛି ତାହେଲେ ମୋ କହିବା କଥା ବାକି କାହିଁ ରଖୁଛନ୍ତି ତମେ? ଏଇ ମାସର ଫାଇନ୍ ଏଇନା ନଦେଲେ ନିୟମ କରିଦିଅ ଗୋଟିଏ। ଏକକାଳୀନ କଲା ଫଳରେ ଫଳରେ ସରକାର ବଦନାମ ହେଇଛନ୍ତି। ମୁଁ ତ ଆଜି କହିବି, ଯଦି କାଲି ଭୋଟ ହେବ, ଏ ପଲ୍ୟୁସନ କେନ୍ଦ୍ରରେ ଯିଏ ଲାଇନ୍ ଲଗେଇଛନ୍ତି ସେ ବିଜେପି ଭୋଟ ଦେବେ ବୋଲି ଭାବୁଛ? ମୁଁ କହୁଛି ଜମା ଦେବେନି, କାରଣ ସିଏ ଜାଣିଛନ୍ତି ତାଙ୍କର କେତେ ବିନ୍ଧା ହେଉଛି। ଆଉ ତାଙ୍କ ସରକାର ଯଦି ସେଇଟା ନ ବୁଝିପାରିବେ, ପଞ୍ଚାୟତ ନିର୍ବାଚନରେ ଗଡ଼ି ପଡ଼ିବେ, ଯେମିତି କରିବେ ସେମିତି ପାଇବେ, କିଛି ଏଥିରେ କହିବାର ନାହିଁ କାହାକୁ।